ସ୍ୱାଗତ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟ୍ୱିଷ୍ଟ। ଏଥିରେ ପଦାକୁ ଆସିଲା ଆଉ ଏକ ନାଁ, ସେ ହେଉଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କ ସବୁ କାରନାମା ଓ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା ଓ ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏନେଇ ସିନେ ପ୍ରଯୋଜକଙ୍କ ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ରୁ ମିଳିଛି ଏଭଳି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ ଆଣିଛନ୍ତି ଏଭଳି ତଥ୍ୟ। ଖଗେଶ୍ୱରଙ୍କ ନାଁ ସାମ୍ନାକୁ ଆସୁଛି ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଏବଂ ଖଗେଶ୍ୱର ହେଉଛନ୍ତି ସେହି ସହଯୋଗୀ ଯିଏକି ଅର୍ଚ୍ଚନାଙ୍କ ସହିତ ମିଶି ଏହି କାରନାମା, ଏହି କେଳେଙ୍କାରୀରେ ସାମିଲ ଥିଲେ ଏବଂ ଖଗେଶ୍ୱରଙ୍କ ସହ ମିଶି ହିଁ ଅର୍ଚ୍ଚନା ନ୍ୟୁଡ୍ ଭିଡିଓ ସୁଟ୍ କରୁଥିଲେ, ଅନ୍ୟକୁ ବ୍ଲାକମେଲ କରୁଥିଲେ, ଟଙ୍କା ଆଦାୟ କରୁଥିଲେ, ଧମକାଉଥିଲେ। ଏସବୁ ସ୍କାଣ୍ଡାଲ, ଏସବୁ କେଳେଙ୍କାରୀ ଭିତରେ ଅର୍ଚ୍ଚନାଙ୍କ ସହିତ ଭାଗିଦାରୀ ଥିଲେ ଖଗେଶ୍ୱର ଏବଂ ପ୍ରମୁଖ ସହଯୋଗୀ ବର୍ତ୍ତମାନ ଖଗେଶ୍ୱର। ଏବଂ ଏନେଇ ସୂଚନା ଦେଇଛନ୍ତି ଯିଏ ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କ ଅଭିଯୋଗ ଅନୁଯାୟୀ ହିଁ ଆଜି ଖଗେଶ୍ୱର କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିଲେ ଏଫଆଇଆର, ସେଥିରେ ସେ ନିଜେ ବି ଲେଖିଛନ୍ତି ଯେ ଅର୍ଚ୍ଚନାଙ୍କ ସହିତ ହିଁ ଖଗେଶ୍ୱର ମିଶି ତାଙ୍କୁ ନିଶା ଦେଇ ଅଶ୍ଳୀଳ ଭିଡିଓ କରିଥିଲେ। ଶ୍ରଦ୍ଧାଞ୍ଜଳି ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଏଫଆଇଆର ଦାୟର କରିଛନ୍ତି, ସେଥିରେ ସେ ଖଗେଶ୍ୱରଙ୍କ ନାଁକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଖଗେଶ୍ୱର, ଅର୍ଚ୍ଚନା ଏମାନେ ସମସ୍ତେ ମିଶି ଏଭଳି ଅର୍ଥ ହରିଲୁଟ୍ କରୁଥିଲେ, ସେକ୍ସ ସ୍କାଣ୍ଡାଲ କରୁଥିଲେ, ହନି ଟ୍ରାପ୍ରେ ସମସ୍ତଙ୍କୁ ଫସାଉଥିଲେ। ଆପଣମାନେ ଟିଭିରେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଖଗେଶ୍ୱର, ଯିଏକି ଜଗବନ୍ଧୁଙ୍କର ବନ୍ଧୁ ମଧ୍ୟ ଏବଂ ଅର୍ଚ୍ଚନାଙ୍କ କ୍ରାଇମ୍ ପାର୍ଟନର। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଖଗେଶ୍ୱରଙ୍କ ନାଁ ସାମିଲ ଅଛି, ଖଗେଶ୍ୱରଙ୍କ ନାଁ ସାମ୍ନାକୁ ଆସିଲାଣି ବର୍ତ୍ତମାନ, କଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଆଉ ଜଣେ ଯିଏକି ଖଗେଶ୍ୱର, ଯାହା ନାଁରେ ଏବେ ଚର୍ଚ୍ଚା ହଉଛି, ଖଗେଶ୍ୱର ମଧ୍ୟ ଅର୍ଚ୍ଚନାଙ୍କ ସହିତ ସାମିଲ ଥିଲେ, ନିଜର କ୍ରାଇମ ସିଣ୍ଡିକେଟରେ ସେ ତାକୁ ସାମିଲ କରିଥିଲେ। ବିଶେଷ କରି କେବେ କାହାକୁ ବ୍ଲାକମେଲ କରିବେ, କିଭଳି ହନି ଟ୍ରାପରେ ଫସାଇବେ, ସେ ଦିଗ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଆପଣ ଦେଖିଥିବେ, ଗତ 2 ତାରିଖ ଦିନ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଆଉ ଜଣେ ହଉଛନ୍ତି ଖଗେଶ୍ୱର। ତେବେ ଖଗେଶ୍ୱର ଏବେ କୁଆଡେ ଗଲେ, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ପ୍ରକୃତରେ ଖଗେଶ୍ୱରଙ୍କର ଭୂମିକା କଣ ଥିଲା, ସେ କିଭଳି ଅର୍ଚ୍ଚନା ନାଗଙ୍କୁ ସେଭ୍ କରୁଥିଲେ କିମ୍ବା ତାକୁ କିଭଳି ହେଲ୍ପ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେଣୁ ଖଗେଶ୍ୱରଙ୍କର ଏକ ଗାଡି, ସେକେଣ୍ଡ ହ୍ୟାଣ୍ଡ ଗାଡି ମଧ୍ୟ ସୋରୁମ ରହିଛି ପଳାଶୁଣୀ ପାଖରେ, ଆଉ ସେଠି ମଧ୍ୟ ସେ ନଥିବାର ସୂଚନା ମିଳୁଛି। ତେଣୁ ବୋଧହୁଏ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନୋଟିସ କରିବ କିମ୍ବା ତାଙ୍କର ଅର୍ଚ୍ଚନା ସହିତ କଣ ଲିଙ୍କ ରହିଛି କିମ୍ବା କଣ ସମ୍ପର୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏବେ ସୁଦ୍ଧା ଯାହା ଚର୍ଚ୍ଚା ହଉଛି ଯେ ଅର୍ଚ୍ଚନା ଯେଉଁ ସବୁ କଳା ସାମ୍ରାଜ୍ୟ ଗଢିଥିଲେ, ସେଥିରେ ଖଗେଶ୍ୱରଙ୍କର ମଧ୍ୟ କିଛି ଭୂମିକା ରହିଛି। ତେଣୁ ଖଗେଶ୍ୱର ଏବେ କେଉଁଠି ଅଛନ୍ତି ଏବଂ ସେ କିଭଳି ଭାବରେ ତାକୁ ହେଲ୍ପ କରିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଦୀପକ, ଏଇ ଯୋଉ ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ହନି ଟ୍ରାପ୍ କଥା କୁହାଯାଉଛି, ଏଥିରେ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ରହୁଛି। କାରଣ ଜଣେ ଚାହିଁଲେ ହୁଏତ ଏଡେ ବଡ ଗୋଟେ ଚେନ୍ ଗଠନ କରିପାରିବନି, ଏଥିପାଇଁ ଅନେକ ଲୋକ ଦରକାର। କେବଳ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରଙ୍କ ନାଁ ଉଲ୍ଲେଖ କରିଛନ୍ତି ନା ଆଉ କେଉଁ କେଉଁ ନାଁ ମଧ୍ୟ ରହିଛି?
ଦେଖନ୍ତୁ, ଗତ 2 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଯେଉଁ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ, ସେଥିରେ ସେ 3 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ। ପ୍ରଥମେ ହଉଛନ୍ତି ଅର୍ଚ୍ଚନା ନାଗ, ଦ୍ୱିତୀୟ ହଉଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତୃତୀୟ ହଉଛନ୍ତି ଖଗେଶ୍ୱର। ତେଣୁ ଏବେ ସୁଦ୍ଧା ଯଦିଓ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଅର୍ଚ୍ଚନାକୁ ପୋଲିସ ଗିରଫ କରିସାରିଛି। ତେଣୁ ଜଗବନ୍ଧୁଙ୍କର ଦେହ ଭଲ ନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିନି। ଅନ୍ୟପଟେ ଖଗେଶ୍ୱର ଏବେ କୁଆଡେ ଗଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେବେ ଯଦି ଅଭିଯୋଗ ହେଇଛି, ତେବେ କାହିଁକି ଖଗେଶ୍ୱରଙ୍କ ପାଖରେ ପୋଲିସ ପହଞ୍ଚୁନି କିମ୍ବା ଖଗେଶ୍ୱରକୁ ପୋଲିସ ପଚରାଉଚରା କରିଛି କି ନାହିଁ, ତାହା ମଧ୍ୟ ଏଯାବତ୍ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କୁହାଯାଏ ନାହିଁ। ବୋଧହୁଏ ଖଗେଶ୍ୱର କେଉଁଠି ନା କୋଉଠି ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥାଇ ପାରନ୍ତି। ଆପଣ ଦେଖିଥିବେ, ଅର୍ଚ୍ଚନା ନାଗ ଯେଉଁ ଗାଡି ଚଲାଉଥିଲେ, ସେ ଗାଡିଟି ହଉଛି ଖଗେଶ୍ୱରଙ୍କ ନାଁ ରହିଛି, ଅର୍ଥାତ୍ ଖଗେଶ୍ୱରଙ୍କ ଗାଡି ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଚଲାଉଥିଲେ। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ 3 ଜଣଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିଲା, ପରସ୍ପର ପରସ୍ପର ମଧ୍ୟରେ ଜାଣିଥିଲେ ଏବଂ ଯୋଉ କ୍ରାଇମ ସିଣ୍ଡିକେଟ ଚାଲିଥିଲା, ସେ କ୍ରାଇମ ସିଣ୍ଡିକେଟରେ ମଧ୍ୟ ଖଗେଶ୍ୱରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିବ। ବିଶେଷ କରି ତାଙ୍କର ଭୂମିକା କଣ ଥିଲା, ସେ କିଭଳି ଅର୍ଚ୍ଚନା ନାଗଙ୍କୁ ସେଭ୍ କରୁଥିଲେ କିମ୍ବା ହେଲ୍ପ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରିବ।
ଖଗେଶ୍ୱରକୁ ନେଇ ମଧ୍ୟ ତଦନ୍ତ କରିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସର ତଦନ୍ତ ଦେଖୁଛନ୍ତି, ଅନ୍ୟପଟେ ଯଦି ଆମେ ବର୍ତ୍ତମାନ ଯୋଉ ଅପଡେଟ୍ କହିବା, ଯୋଉ ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଛନ୍ତି, ଅର୍ଥ ଦାବି କରିବା, ବ୍ଲାକମେଲିଂ କରିବା, ନ୍ୟୁଡ୍ ଭିଡିଓ ସୁଟ୍ କରିବା, ଏସବୁ କ୍ଷେତ୍ରରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏଫଆଇଆର ଦେଇସାରିଛନ୍ତି, ପୋଲିସ ଏ ଦିଗରେ ଅଧିକ କଣ ତଦନ୍ତ କରୁଛି?
ଦେଖନ୍ତୁ, ଅଭିଯୋଗ ହୋଇସାରିଛି, ପୋଲିସ ମଧ୍ୟ ପ୍ରାଥମିକ ଭାବେ ତଦନ୍ତ କରିସାରିଛି। କିନ୍ତୁ କଥା ହଉଛି ଯେ କାହିଁକି ପୋଲିସ ଏ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିନାହିଁ? ଯେ ପର୍ଯ୍ୟନ୍ତ ରିମାଣ୍ଡରେ ନ ଆଣିବ ଅର୍ଚ୍ଚନା ନାଗଙ୍କୁ, ସେ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ପାଇଁ କଷ୍ଟ ହେବ। କାହିଁକି ନା ଅର୍ଚ୍ଚନା ହିଁ ଜାଣିଛନ୍ତି ତାଙ୍କର କ୍ରାଇମ ସିଣ୍ଡିକେଟରେ କେଉଁମାନେ ଅଛନ୍ତି କିମ୍ବା ସେ କିଭଳି ବ୍ଲାକମେଲ ହନି ଟ୍ରାପରେ ଫସନ୍ତି, ତାହା ମଧ୍ୟ ସେ ଜାଣିଛନ୍ତି। ତେଣୁ ପୋଲିସ ଏ ପର୍ଯ୍ୟନ୍ତ କାହିଁକି ତାକୁ ରିମାଣ୍ଡରେ ଆଣୁନାହାନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ପୋଲିସ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ହବ ତାଙ୍କର କଳା ସାମ୍ରାଜ୍ୟ ଗୁମର ଫିଟିବ। ଯଦି ପୋଲିସ ତାଙ୍କୁ ରିମାଣ୍ଡରେ ନ ଆଣନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହବ ଯେ ବୋଧହୁଏ ପୋଲିସ ତାକୁ ସେଭ୍ କରୁଛନ୍ତି।
ରିମାଣ୍ଡରେ ଆଣିବା ପରେ ହିଁ ଅଧିକ ତଥ୍ୟ ଆସିବ ସାମ୍ନାକୁ ପଦାକୁ। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଲେଡ଼ି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଜି ଭିଡିଓ କନଫରେନ୍ସିଂରେ ହେବ ଶୁଣାଣି। ଝାରପଡ଼ା ଜେଲ୍ ଭିତରେ ଥାଇ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ଏହି ଶୁଣାଣି କରାଯିବ। ଅର୍ଚ୍ଚନାଙ୍କୁ ଗିରଫ ମାମଲାରେ ଆଜି ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥାନ୍ତା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇ ନାହିଁ। ଗିରଫ ହୋଇ ଏବେ ଝାରପଡ଼ା ଜେଲ୍ରେ ରହୁଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରେ ଥାଇ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ମୁହଁ ଖୋଲିଲେ ରାଜନୈତିକ ଦଳ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେ ଅଭିଯୋଗ କରିଛନ୍ତି, ଏ ସ୍କାଣ୍ଡାଲରେ ଜଡ଼ିତ ଅଛନ୍ତି ଅନେକ ନେତା ମନ୍ତ୍ରୀ, ଏମାନଙ୍କ ଭିତରେ ଅଛନ୍ତି ବିଜେଡିର କିଛି ପ୍ରଭାବଶାଳୀ ନେତା। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସ୍ମୃତି କହିଛନ୍ତି, ମାମଲାର ନିରପେକ୍ଷ ତଦନ୍ତ ହେବା ଦରକାର। ଏହି ରାକେଟ ପଛରେ ସରକାରୀ ଦଳର ସମ୍ପୃକ୍ତି ରହିଛି। ଯଦି ସତ୍ସାହସ ଅଛି, ବିଜେଡି ବି ସିବିଆଇ ତଦନ୍ତ ଦାବି କରୁ। ପୋଲିସ କାରବାରରେ ଜଡ଼ିତ କେଉଁ ନେତା ମନ୍ତ୍ରୀ ଓ ବଡ଼ବଡ଼ିଆ, ସେସବୁ ନାଁ ଗୁଡ଼ିକୁ ସ୍ପଷ୍ଟ କରୁ। କାହାର ଛତ୍ର ଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ, ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ଓ ବ୍ୟକ୍ତିତ୍ୱଙ୍କ ନାଁ ସାମ୍ନାକୁ ଆସିବା ଦରକାର।
ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତ୍ରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ ଆଉ ଇମିଡିଏଟ୍ ଆକ୍ସନ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ଯଦି ସତରେ ପୋଲିସ ଏତିକି ସଜାଗ ହୋଇଥାନ୍ତା, ତାହେଲେ ରାଜ୍ୟରେ ଅନେକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଉପରେ ପୋଲିସ କାହିଁ ତାର ଆକ୍ସନ ଆଜି ଯାଏ ନେଇନାହିଁ? ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯୋଉ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ, ଯେଉଁ ର୍ୟାକେଟରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ
ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆଉ କହିଛନ୍ତି, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଯିଏ ବି ସାମିଲ ଅଛି ସେମାନଙ୍କ ନାମ ସାମ୍ନାକୁ ଆସିବା ଦରକାର। ଯେଉଁ ଦଳର ବି ହୁଅନ୍ତୁ, ଭୁଲ ସବୁବେଳେ ଭୁଲ। ଫଟୋ ଦେଖି କାହାକୁ ଦୋଷୀ କହିହେବ ନାହିଁ ବୋଲି କହିଛନ୍ତି ସୁର।
ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ, ବହୁ ନେତା, ବହୁ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ।